ଗଣଶିକ୍ଷା ବିଭାଗର ଉଲଗ୍ନ ଚିତ୍ର। ଅପରପକ୍ଷରେ ରାଜ୍ୟ ସରକାର ମାଙ୍କୁ ସମ୍ମାନ, ମାଙ୍କୁ ବିକାଶର ନାରା ଦେଉଥିବା ବେଳେ ଏଠି ହକି ଟୁର୍ଣ୍ଣାମେଣ୍ଟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଠି ସାଧାରଣ ଜନତାଙ୍କର ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଣୁ ଏଭଳି ଭାବରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ରେଙ୍ଗାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବଂ ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କଠୁ।
ମୁଁ ପୂରବୀ ସାହୁ, ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ। ପ୍ରୋଜେକ୍ଟ ହାଇସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ମୋତେ ଡେପୁଟେସନରେ ପଠାଯାଇଅଛି। ତେଣୁ ମୁଁ ସେହି ଦିନଠାରୁ ଏହି ହାଇସ୍କୁଲରେ ଶିକ୍ଷାଦାନ କରୁଅଛି।
ମୁଁ ଧରିତ୍ରୀ ପ୍ରଧାନ, ରେଙ୍ଗାଳି ଯୋଜନା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ବିଗତ ଦିନରେ ଆମ ବିଦ୍ୟାଳୟରେ 1500ରୁ ଅଧିକ ଛାତ୍ରଛାତ୍ରୀ ଏବଂ 25 ଜଣ ଶିକ୍ଷକଙ୍କ ଦ୍ୱାରା ଚାଳିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମ ବିଦ୍ୟାଳୟଟି ବହୁତ ଶୋଚନୀୟ ଅବସ୍ଥାରେ ପହଞ୍ଚି ଯାଇଅଛି। କେବଳ 100ରୁ କମ୍ ଛାତ୍ରଛାତ୍ରୀ ହେବା ସହିତ କେବଳ ଜଣେ ମାତ୍ର ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ବହୁତ ଦିନ ପରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବାରୁ ମୁଁ ଆମ ହେଡ଼୍ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏହି କାର୍ଯ୍ୟକ୍ରମଟି ବହୁତ ଦିନ ପରେ ଆରମ୍ଭ ହୋଇଛି। ବିଗତ ଦିନରେ ଏସବୁ କାର୍ଯ୍ୟକ୍ରମ କିଛି ଆରମ୍ଭ ହୋଇପାରୁନଥିଲା। ମୁଁ ରେଙ୍ଗାଳି ଯୋଜନାର ଉଚ୍ଚ କର୍ତ୍ତୃପକ୍ଷ ଓ ଗଣଶିକ୍ଷା ବିଭାଗଙ୍କୁ ଅନୁରୋଧ କରିବି, ଯଦି ସେ ଆମ ବିଦ୍ୟାଳୟ ଉପରେ ନଜର ଦେବେ, ତେବେ ଆମ ବିଦ୍ୟାଳୟରେ ବହୁତ ଛାତ୍ରଛାତ୍ରୀମାନେ ସୁଶିକ୍ଷିତ ହୋଇ ଆଜିର ସମାଜରେ ଉଚ୍ଚ ପଦପଦବୀ ଗ୍ରହଣ କରିପାରିବେ।
ମୋ ନାଁ ଗିରିଧାରୀ ବାରିକ। ମୁଁ ଯୋଜନା ଉଚ୍ଚ ବିଦ୍ୟାଳୟ ରେଙ୍ଗାଳିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଇ ଯୋଜନା ଉଚ୍ଚ ବିଦ୍ୟାଳୟ 1974 ମସିହାରେ ସ୍ଥାପିତ ହୋଇଥିଲା ଇଞ୍ଜିନିୟର ଶ୍ରୀଯୁକ୍ତ ଦିବାକର ମିଶ୍ରଙ୍କ ଦ୍ୱାରା। ଏହାକୁ 1975 ମସିହାରେ ଡକ୍ଟର ଦେବେନ୍ଦ୍ର ମିଶ୍ର ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏ ବିଦ୍ୟାଳୟରେ 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ପ୍ରଦାନ କରୁଥିଲେ। ବର୍ତ୍ତମାନ ଶିକ୍ଷକ ବିଦ୍ୟାଳୟରେ ସରକାରଙ୍କର ଅବସର ନୀତି ଯୋଗୁଁ ଅବସର ନେଇ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇ ସାରିଛନ୍ତି।